ହଇରେ ବଂଶୀ, ଆରେ ତୁମର 1 କିଲୋ ଚିକେନ ଆଣିଥିଲୁ, ଇଏ ଗୋଡ଼ଟାକୁ ଧରି କଣ ଚାଚାକି କଣ ଖାଉଛୁ? ମାଂସ ତକ କଣ କଲୁ?
ଆରେ ଇଏ କି କଥା କହୁଛୁ ବା? ମୁଁ 600 ଟଙ୍କାର ଚିକେନ କଣ ଗୋଟେ ଦିନରେ ସାରିଦେବି? ଆଜି ଗୋଡରେ ଚଳିଯିବରେ ବାପା। 2 ଦିନ ହାଡ଼ ଚୋବେଇବି, ଆଉ 2 ଦିନ ମାଂସ ଖାଇବି, 6 ଦିନ ଆଉ ପରିବା ଖର୍ଚ୍ଚ ହବନି। କଣ ଜାଣିପାରୁନୁ?
ହଉ, ମତେ ଧନିଆ ପତ୍ର ଦିଟା ଥିବ ଦେଲୁ।
କଣ କହିଲୁ? ଆରେ ଧନିଆ ପତ୍ର ନାହିଁ ରେ ବାପା, ଯା ଭିମା ଦାଦୀ ଠାରୁ ଆଣିବୁ।
ଦାଦି, ଆଜି ଛାଡ ଖାଇରେ ଶୁଖିଲା ଭାତ ଗୁଡା କଣ ଖାଉଛ? ଚିକେନ ମଟନ ନହେଲେ ନାହିଁ, ମାଛ ଦିଟା ଆଣିପାରିଲନି?
ହଇରେ, ଘରେ ଚିକେନ ରଖିକି ପଇସା ଖର୍ଚ୍ଚ କରିକି ବଜାରରୁ ମାଛ କିଣିକି ଆଣିକି ଖାଇବି, ତତେ କଣ ଦେଖାଯାଉନି? ମୁଁ ଚିକେନକୁ ଦେଖି ଦେଖି ଖାଉଛି।